କଟକ ସହରାଞ୍ଚଳ ପୋଲିସକୁ ମିଳିଲା ପୁଣି ଥରେ ସଫଳତା। ଦୁଇ ଭେଟରାନ ଅପରାଧୀ ବା ବନ୍ଧୁକ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଏ ବାବଦରେ ପ୍ରେସମିଟ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସିପି ଦେଇଥିବା ସୂଚନା ମୁତାବକ, ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଏହି କୁଖ୍ୟାତ ଅପରାଧୀ ବନ୍ଧୁକ ଡିଲ୍ କରୁଥିବା ସମ୍ପର୍କରେ ଖବର ପାଇଥିଲା ପୋଲିସ। ଥାନା ଅଧିକାରୀ ତାପସ ପ୍ରଧାନଙ୍କ ନେତୃତ୍ୱରେ ବନ୍ଧୁକ ଡିଲ୍ ହେଉଥିବା ବେଳେ ଅତର୍କିତ ଭାବେ ରେଡ୍ କରିଥିଲେ ଆଉ ଦୁଇ ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଗିରଫ ଅଭିଯୁକ୍ତ ଜଗତସିଂହପୁର ବିରିଡ଼ିର ଅଜିତ ରାୟ ଓରଫ ଦୀପୁନା ଏବଂ ଗଞ୍ଜାମର ଅଜୟ ମହାରଣା ଓରଫ ପପୁ। ପୋଲିସ ଏହି ଦୁଇ ଅପରାଧୀଙ୍କ ଠାରୁ ଚାରିଟି ପିସ୍ତଲ, ଦୁଇଟି ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟିଏ ଇଣ୍ଡିକା କାର ଓ ଚାରିଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଦୁଇ ଅପରାଧୀଙ୍କ ନାଁରେ କଟକ ଜିଲ୍ଲା ସମେତ ଢେଙ୍କାନାଳ, ଯାଜପୁର, ଜଗତସିଂହପୁର ଥାନା କ୍ରିମିନାଲ ରେକର୍ଡ ରହିଛି। ବିଶେଷ କରି ଏମାନେ ଜଣେ ଜଣେ ପେସାଦାର ଅପରାଧୀ ହୋଇଥିବା ବେଳେ ବେଆଇନ ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଚାଲାଣରେ ସମ୍ପୃକ୍ତ ଥିବା ସିପି କହିଛନ୍ତି। ଏତେ ସଂଖ୍ୟାରେ ବନ୍ଧୁକ କେଉଁଠି ଏବଂ କିପରି ଆଣିଲେ, ସେ ବିଷୟରେ ଏମାନଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରିବ ପୋଲିସ। ଏହି ବେଆଇନ କାରବାରରେ ଆଉ କେଉଁ ଅପରାଧୀ ବା ସହଯୋଗୀ ଅଛନ୍ତି, ସେସବୁକୁ ଖୋଳତାଡ଼ କରାଯାଇଛି ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି।
ଗତକାଲି ଚାଉଳିଆଗଞ୍ଜ ଅଞ୍ଚଳର ବିଦ୍ୟାଧରପୁରରେ ସ୍ପେସିଫିକ୍ ଖବର ପାଇ ଆମର ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇ ଜଣ ବେସିକାଲି ଆର୍ମସରେ ଡିଲ୍ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି, ତାଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ ହେଲେ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ ଘର ବିରିଡ଼ି ଜଗତସିଂହପୁର, ଏବଂ ପପୁ ଆଲିଆସ୍ ଅଜୟ ମହାରଣା, ଯାହା ଘର ହେଲା ଗଞ୍ଜାମ। ଏଇ ଦୁଇ ଜଣ କ୍ରିମିନାଲଙ୍କ ପାଖରୁ ଆମେ ଛଅଟା ବନ୍ଧୁକ, ଚାରିଟା ପିସ୍ତଲ, ଦୁଇଟା ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ କରିଛୁ। ଏଇଟା କମିଶନରେଟ୍ ପୋଲିସର ଆଉ ଗୋଟେ ବଡ଼ ସଫଳତା, କାହିଁକିନା ଆମେ ପ୍ରଥମରୁ ଅର୍ଗାନାଇଜ୍ କ୍ରାଇମ୍ ଏଗେନଷ୍ଟରେ ଆମର ଯେଉଁ ପଦକ୍ଷେପ ତାକୁ କଡ଼ାକଡ଼ି କରିଛୁ। ତେଣୁ ଆମର ଯେଉଁ ଡ୍ରାଇଭ୍ଟା ରହିଛି ଏଗେନଷ୍ଟ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଆଉ ଅର୍ଗାନାଇଜ୍ କ୍ରାଇମ୍, ସେଇଟା ବଳବତ୍ତର ରହିବ ଆଉ ଆଗାମୀ ଦିନରେ ବି ଆମେ ଏଇଟାକୁ ଆହୁରି ଜୋରଦାର କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।